ଏବଂ ମୟୂର ସାପକୁ ଭକ୍ଷଣ କରିବା ଧାଇଁ ଆସିବା ଦେଖି ସାପ ଭଗବାନ ଚିନ୍ତା କଲା, ମହାପ୍ରଭୁ, ମୋତେ ଆପଣ ଏ ମୟୂର କବଳରୁ ଉଦ୍ଧାର ତାପରେ ହୋଇଛି କଣ?
ରକ୍ଷା କର। କଣ?
ଆଉ ରଗ ବିପଦ ଜାଣି ଶ୍ରୀଧର ବେଶିଲେ ଅଠାକା
ଶବର ବେଶିଲେ ଅଠାକା କିଆ ଶବର, ବେଶିଲେ ଅଠାକା କିଆ
ଶବର ପାଖିକି ବାଦୁରା ଘେରି ରଖ ଆଦି କନ୍ଦ ଉଡ଼ିବ ଫାନ୍ଦରୁ, ନ ରଖିଲେ ମଲି ପଡ଼ି। ରଖ ଆଦି କନ୍ଦ ଉଡ଼ିବ ଫାନ୍ଦରୁ, ନ ରଖିଲେ ମଲି
ପଡ଼ି।
ନ ରଖିଲେ
ନାଇଁ।
ଅଠାକାଠିଆ ଶବରକୁ ପଠାଇଲେ। ମୟୂର ଯେତେବେଳେ ଶବରକୁ ଦେଖିଛି, ସେତେବେଳେ ନାରାୟଣ ଚିନ୍ତା କରିଛି, ପ୍ରଭୁ, ମୋତେ ଶବର କବଳରେ ଆପଣ ଉଦ୍ଧାର କରନ୍ତୁ। ତାପରେ ହୋଇଛି କଣ?
କଣ ହେଇଛି?
ଚିନ୍ତା ଜାଣି ମାଧବ,
ଜାଣି ମାଧବ,
ଚିନ୍ତା ଜାଣି ମାଧବ ଗଜିଲା ଦନ୍ତା, ମୟୂର ମାରି ଗଜିଲା ଦନ୍ତା, ଶବର ଦେଖି ଶବର କବଳରୁ ରକ୍ଷା କରିବା ପାଇଁ ଏବଂ ଶବରକୁ ବିନାଶ କରିବା ପାଇଁ ଏବଂ ମୟୂରକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଏକ ଦନ୍ତା ହାତୀକୁ ପଠାଇଲେ। ଦନ୍ତା ହାତୀ ଦେଖିବା।